ବିଜାନାଳୀ_ଗ୍ରାମରେ_ମାଗେ_ପରବ_ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସୋମପାଟଣା ବ୍ଲକ ଅନ୍ତର୍ଗତ ମୂଷାଖରୀ ପଞ୍ଚାୟତର ବିଜାନାଳୀ ଗ୍ରାମରେ ମାଗେ ପର୍ବ ଧୁମଧାମରେ ପାଳିତ ହୋଇଛି। 3 ଦିନ ଧରି ଆଦିବାସୀ ଲୋକମାନେ ଏହା ପାଳନ କରିଛନ୍ତି। ଆଜି ଅତିଥି ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଯୋଗଦାନ କରିଥିଲେ ଏବଂ ସଭିଙ୍କ ମଧ୍ୟରେ ସୁସମ୍ପର୍କ, ଭାଇଚାରା ସୃଷ୍ଟି କରିଥିଲେ। ଗ୍ରାମର ସୁଦାମ ଚାମ୍ପିଆ, ସନାତନ ମୁଣ୍ଡା, ବିରଞ୍ଚି ମୁଣ୍ଡା, ମନୋହର ମୁଣ୍ଡା, ଦେବେନ ମୁଣ୍ଡା ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ନିକଟବର୍ତ୍ତୀ ତେଣ୍ଡ୍ରା, ନୂଆଖମଣ, ଜାମୁନାଳିଆ, କୁମଳାବାହାରୀ, ସୋମପାଟଣା ଏବଂ ସ୍ଥାନୀୟ ବିଜାନାଳୀ ଗ୍ରାମର ଯୁବକ ଯୁବତୀମାନେ ଆସି ଏ କାର୍ଯ୍ୟକ୍ରମରେ ଯୋଗଦେଇ ନାଚ ଗୀତ କରିଥିଲେ। ଗ୍ରାମର ଲୋକମାନେ ମାଗେ ପୂଜା କରିବା ସହିତ ଭୋଜି ଭାତ ହସ ଖୁସିରେ ମଜି ଯାଇଥିଲେ। ତେବେ ଏ ମାଗେ ପର୍ବ ଯେ ଆଦିବାସୀ ଲୋକମାନଙ୍କ ମଧ୍ୟରେ ସୁସମ୍ପର୍କ, ଭାଇଚାରା ଏବଂ ବିଶ୍ୱାସ ସୃଷ୍ଟି କରୁଛି, ସେଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତାଙ୍କର ବି କିଛି ତାଙ୍କର ପାଉଣା ପାଇଁ ତାଙ୍କର ଘୋଷଣା ଆଉ ଟିକେ ପରେ ଆମର ଶୁଣା ଯାଇପାରିବ। ତେଣୁ ଆସନ୍ତାକାଲି ପୁରା ଖେଳ।